ବର୍ତ୍ତମାନ ସମୟରେ ବିଜ୍ଞାନ ଏବଂ ଜ୍ଞାନକୌଶଳ ସଫଳତାର ଶିଖର ଛୁଇଁଛି। ଅତି ସହଜରେ ବୁଦ୍ଧି ଏବଂ ମେସିନ୍ର ସହାୟତାରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ବୈଜ୍ଞାନିକ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ଏବଂ ଆଦିତ୍ୟ L1ର ଉତ୍କ୍ଷେପଣ ଭାରତୀୟ ବୈଜ୍ଞାନିକଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରମୁଖ ଉଦାହରଣ। ସେଭଳି ଏକ ଆବିଷ୍କାର କରିଛନ୍ତି ଜଣେ ବୈଜ୍ଞାନିକ। ଗୋଟାଏ ଗଛରେ ପ୍ରାୟ 40 ପ୍ରକାରର ଫଳ ଧରିଥିବା ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ରିସର୍ଚ୍ଚ କରିବା ସହିତ ବିଭିନ୍ନ ଟେକ୍ନିକ୍ ପ୍ରୟୋଗ କରି ବହୁ ଅବିଶ୍ୱସନୀୟ ଜିନିଷ ଖୋଜି ବାହାର କରନ୍ତି। ଏହି କ୍ରମରେ ନ୍ୟୁୟର୍କ ସେରାକୁଜ ୟୁନିଭର୍ସିଟିର ପ୍ରଫେସର ସାମ୍ ଭନ୍ ଏକିନ୍ ଏଭଳି ଏକ ଗଛର ଅନୁସନ୍ଧାନ କରିଛନ୍ତି, ଯେଉଁଥିରେ 40 ପ୍ରକାରର ଫଳ ଫଳୁଛି। କଥାଟି ବିଶ୍ୱାସଯୋଗ୍ୟ ହୋଇନଥିଲେ ବି ସତ। ଗୋଟାଏ ଗଛରେ କେବଳ ଗୋଟାଏ ପ୍ରକାର ଫଳ ହିଁ ଫଳିବ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଗ୍ରାଫ୍ଟିଂ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଗୋଟାଏ ଗଛରେ ଏକାଧିକ ପ୍ରକାର ଫଳ ଫଳାଇବା ଭଳି ଅଦ୍ଭୁତ ସଫଳତା ହାସଲ କରିଛନ୍ତି ପ୍ରଫେସର ସାମ୍। ଏହି ଗଛରେ ନାମ ଟ୍ରି ଅଫ୍ 40 ଦିଆଯାଇଛି। ଏଥିରେ ବିଭିନ୍ନ ପ୍ରକାର କୋଳି ସହ ଦେଶୀ ଆଳୁ, ଆପ୍ରିକଟ୍ ଓ ଚେରି ଆଦି 40 ପ୍ରକାର ଫଳ ଫଳୁଛି। ପ୍ରଫେସର ସାମ୍ ଜଣେ ଚାଷୀ ପରିବାରର ପିଲା ହୋଇଥିବାରୁ ଚାଷ କ୍ଷେତ୍ରରେ କିଛି ନୂଆ କରି ଦେଖାଇବା ପାଇଁ ପିଲାବେଳୁ ତାଙ୍କର ଦୃଢ଼ ଇଚ୍ଛା ଥିଲା। ସେଇ ଟ୍ରି ଅଫ୍ 40 ଗଛ ଉପରେ 2008ରୁ କାମ କରୁଛନ୍ତି। ଏ ସମ୍ପର୍କରେ ପ୍ରଫେସର ସାମ୍ କୁହନ୍ତି, ନ୍ୟୁୟର୍କର ଷ୍ଟେଟ୍ ଏଗ୍ରିକଲଚରାଲ ଏକ୍ସପେରିମେଣ୍ଟ କରୁଥିବା ସମୟରେ ତାଙ୍କ ପାଖରେ ଏକ ବଗିଚା ଉପରେ ନଜର ପଡ଼ିଥିଲା। ସେ ବଗିଚାରେ ବିଭିନ୍ନ ପ୍ରକାରର ଫଳ ଗଛ ଲାଗିଥିଲା। ଫଣ୍ଡିଂ ଅଭାବରୁ ବଗିଚାଟି ଧ୍ୱଂସପ୍ରାୟ ହୋଇପଡ଼ିଥିବା ବେଳେ ସେଠାରେ କାମ କରୁଥିବା ମାଳି ମଧ୍ୟ କାମ ଛାଡ଼ି ଚାଲିଯାଇଥିଲେ। ତେବେ ପ୍ରଫେସର ସାମ୍ ବଗିଚାଟିକୁ ଲିଜ୍ ସୂତ୍ରରେ ନେଇ ଗ୍ରାଫ୍ଟିଂ ଟେକ୍ନିକ୍ ସାହାଯ୍ୟରେ ଗବେଷଣା ଆରମ୍ଭ କରିଥିଲେ। Bureau report, Abhay news Odisha.